ବାଲେଶ୍ୱର ମହାବୀର ଆଖଡ଼ା ସଂଘ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମହାବୀର ଆଖଡ଼ା ସଂଘ ପକ୍ଷରୁ ଚଳିତ ବର୍ଷ ଦୁର୍ଗାପୂଜାରେ ଶୃଙ୍ଖଳିତ ଭାବେ ପାରମ୍ପରିକ ଆଖଡ଼ା ଖେଳ ପ୍ରଦର୍ଶନ ସମ୍ପର୍କିତ ଏକ ବୈଠକ ଶନିବାର ଅନୁଷ୍ଠିତ ହୋଇଯାଇଛି। ମାକଲପୁରସ୍ଥିତ ମହାବୀର ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ବୈଠକରେ ସଂଘର ସଭାପତି ଗୋପୀନାଥ ଶତପଥୀ ସଭାପତିତ୍ୱ କରିଥିଲେ। ସଂଘର ସାଧାରଣ ସମ୍ପାଦକ ମନୋଜ କୁମାର ଦାସ, ଉପସଭାପତି ମନୋଜ କୁମାର ରାଉତ, କୋଷାଧ୍ୟକ୍ଷ ରାଜେନ୍ଦ୍ର କୁମାର ଚାଟାର୍ଜୀଙ୍କ ସମେତ ବାଲେଶ୍ୱର ସହରର ବିଭିନ୍ନ ଆଖଡ଼ା କମିଟିର କର୍ମକର୍ତ୍ତା ଏଥିରେ ଅଂଶଗ୍ରହଣ କରିଥିଲେ। ଆଗାମୀ ବୀରାଷ୍ଟମୀ ଓ ଦଶହରାରେ ଶାନ୍ତି ଶୃଙ୍ଖଳାର ସହ ଆଖଡ଼ା ଖେଳ ପ୍ରଦର୍ଶନ ହେବା ନେଇ ଏହି ବୈଠକରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଖେଳ ପ୍ରଦର୍ଶନକାରୀ ଯେପରି କୌଣସି ନିଶା ସେବନ ନ କରନ୍ତି, ସେଥିପ୍ରତି ଗୁରୁତ୍ୱ ଦେବାକୁ ସଂଘ ପକ୍ଷରୁ ପ୍ରତ୍ୟେକ ଆଖଡ଼ା କମିଟିର ସଭ୍ୟଙ୍କୁ ନିବେଦନ କରାଯାଇଥିଲା। ଗତବର୍ଷ ବୀରାଷ୍ଟମୀରେ 25ଟି ଦଳ ଆଖଡ଼ା ପ୍ରଦର୍ଶନ କରିଥିବା ବେଳେ ଚଳିତ ବର୍ଷ ଏହି ସଂଖ୍ୟା ବଢ଼ିବ ବୋଲି କର୍ମକର୍ତ୍ତାମାନେ ଆଶା ପ୍ରକାଶ କରିଛନ୍ତି। ତେବେ ଆଖଡ଼ା ଖେଳର ଶ୍ରେଷ୍ଠ ତିନି ଦଳ ଓ ଖେଳାଳିଙ୍କ ସହ ପାଞ୍ଚ ଜଣ ମହିଳା ଖେଳାଳିଙ୍କୁ ଲକ୍ଷ୍ମୀପୂଜା ଦିନ ସଂଘ ପକ୍ଷରୁ ପୁରସ୍କାର କରାଯିବ ବୋଲି ବୈଠକରେ ଘୋଷଣା କରାଯାଇଥିଲା। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଅର୍ଚ୍ଚନା ନନ୍ଦୀ, ଲମ୍ବୋଦର ବେହେରା, ସଞ୍ଜୀବ କୁମାର ପ୍ରଧାନ, କମଳା ଦାସ, ଦେବେନ୍ଦ୍ର ଦାସ, ଗୋପାଳ ଦାସଙ୍କ ସମେତ ବିଭିନ୍ନ ଆଖଡ଼ା ଦଳର ମୁଖ୍ୟମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଯେଉଁ କାର୍ଯ୍ୟକ୍ରମମାନ ହାତକୁ ନେବା, ସେ ସମ୍ପର୍କରେ ଗତ ବର୍ଷର ଅନୁଭୂତି ଆମକୁ ବିଶେଷ ଭାବେ ଜଣାଅଛି। ଆମେ ଚଳିତ ବର୍ଷର ସମସ୍ତ କାର୍ଯ୍ୟକ୍ରମ ସବୁ, ପ୍ରଥମ କାର୍ଯ୍ୟକ୍ରମ ହେଲା ବୀରାଷ୍ଟମୀ ଦିନ ମହାବୀର ମନ୍ଦିରରେ ଯେଉଁ ଆଖଡ଼ା ଦଳ ନିଜ ନିଜ ଅଞ୍ଚଳରୁ ବିଧିବଦ୍ଧ ପୋଲିସ ପରମିସନ ବା ପ୍ରଶାସନ ପରମିସନ ଥିବା ରାସ୍ତାରେ ଆସି ଏଠି ଶାନ୍ତି ଶୃଙ୍ଖଳା ଭାବେ ଖେଳ ପ୍ରଦର୍ଶନ କରିବେ। ପୁରସ୍କାର ବିତରଣୀ ଉତ୍ସବ ସୁଚାରୁ ରୂପେ ସମ୍ପାଦିତ ହୋଇଥିବାରୁ ବାଲେଶ୍ୱର ସଦର ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ ଓ ବାଲେଶ୍ୱର ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ଦତ୍ତାତ୍ରେୟ ଭାଉ ସାହେବ ସିଂଙ୍କୁ କୃତଜ୍ଞତା ପ୍ରଦାନ କରାଯିବା ସହ ଜିଲ୍ଲା ସଂସ୍କୃତି ବିଭାଗ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ପାଞ୍ଚରେ ସିନେମା ଛକଠାରେ ପୁରୁଣା ବାଲେଶ୍ୱରର ସମ୍ମିଳିତ ଆଖଡ଼ା ଖେଳ ଓ ଚିତ୍ତାକର୍ଷକ ପ୍ରଦର୍ଶନୀ ପ୍ରଦର୍ଶନ କରିଥିବାରୁ ପ୍ରଥମ ପୁରସ୍କାର ସ୍ୱରୂପ 10,000 ଟଙ୍କା, ଭୀମପୁରା ଆଖଡ଼ା ଦଳଙ୍କୁ ଦ୍ୱିତୀୟ ପୁରସ୍କାର ସ୍ୱରୂପ 8,000 ଟଙ୍କା ଓ ମଠସାହି ମହାବୀର ଆଖଡ଼ା ଦଳଙ୍କୁ ତୃତୀୟ ପୁରସ୍କାର ରାଶି 5,000।
ଆମର ଅଷ୍ଟମୀ ଦିନ ନିଷ୍ପତ୍ତି ଗ୍ରହଣ କରାଗଲା, ସମସ୍ତ ତାଙ୍କ ନିଜ ଗ୍ରାମରୁ ବାହାରି ପ୍ରଶାସନ ତରଫରୁ ଯେଉଁ ରୁଟ୍ ଚାର୍ଟ ଦିଆଯାଇଛି, ସେଇ ରୁଟ୍ ଚାର୍ଟ ଦେଇ ଆମ ମାକଲପୁର ସ୍ଥିତ ମହାବୀର ମନ୍ଦିର ପାଖରେ ସଲାମି ଗ୍ରହଣ କରାଯିବ ଏବଂ ଶାନ୍ତି ଶୃଙ୍ଖଳା ଭାବେ କରାଯିବ। କୌଣସି ମାରଣାସ୍ତ୍ର ନ ଆଣିବା ପାଇଁ ଆମ ଆଖଡ଼ାରେ ସମସ୍ତଙ୍କୁ ଅନୁରୋଧ କଲୁ ଏବଂ ସମସ୍ତେ ଆସି ଆମ ଯେଉଁ କଳା ସଂସ୍କୃତି ଅଛି, ତାକୁ କିଭଳି ବଜାଇ ରଖିବେ ତା'ର ପରାମର୍ଶ ଦିଆଗଲା। ସେଇଭଳି ଦଶହରା ଦିନ ମଧ୍ୟ ସେମିତି ତାଙ୍କ ନିଜ ଗ୍ରାମରୁ ବାହାରି ଜିଲ୍ଲା ପ୍ରଶାସନର ଯେଉଁ ରୁଟ୍ ଚାର୍ଟ ଅନୁଯାୟୀ ଯାଇ ସିନେମା ଛକରେ ତାଙ୍କ କଳା ପ୍ରଦର୍ଶନ କରିବା ପାଇଁ ତାଙ୍କୁ ଅନୁରୋଧ କରାଗଲା ଏବଂ କିଭଳି ସେମାନେ ପାରମିସନ୍ ଆଣିବେ ଥାନାରୁ ବସିକି ଏବଂ କେଉଁ ସିଷ୍ଟମରେ ଆଣିବେ, ତାଙ୍କୁ ମଧ୍ୟ ପରାମର୍ଶ ଦିଆଗଲା। ଏବଂ ଆମର ଆର ବର୍ଷ ରାଜ୍ୟ ସରକାର ଶ୍ରୀ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ବିଧାୟକ ସ୍ୱରୂପ ଦାସଙ୍କର ପ୍ରଚେଷ୍ଟାରେ, ଜିଲ୍ଲାପାଳଙ୍କ ଦ୍ୱାରା ଆମେ ଏଠି ମହାଲକ୍ଷ୍ମୀ ପୂଜାରେ ଗୋଟେ ଆଖଡ଼ା କମ୍ପିଟିସନ୍ କରିଥିଲୁ ଏବଂ ସେଠି ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିଲେ ଆଖଡ଼ା ସଂଘର, ପୁରୁଣା ବାଲେଶ୍ୱର ହେଉ, ଆପଣଙ୍କର ଭୀମପରା ହେଉ କି ମଠସାହି ମଠ ହେଉ, ଏମାନଙ୍କୁ 5, 10,000, 8,000, 5,000 ରାଶି ଦାନ ଦିଆହେଇଥିଲା ଏବଂ ପ୍ରତ୍ୟେକ ଆଖଡ଼ାକୁ 3,000 ଟଙ୍କା ଲେଖା ଦିଆଯାଇଥିଲା ଯେ ତାଙ୍କର ଅର୍ଥ ଅଭାବ ଯୋଗୁଁ ବହୁତ ଆଖଡ଼ା ଆସିପାରୁନାହିଁ, ତେଣୁ ରାଜ୍ୟ ସରକାରଙ୍କ ତରଫରୁ ଏମାନଙ୍କ ଦ୍ୱାରା ତାଙ୍କୁ ସାହାଯ୍ୟ ସହାନୁଭୂତି କରାହେଇଥିଲା। କିଛି ମହିଳା ସେମାନେ ତାଙ୍କର ଖେଳ ପ୍ରଦର୍ଶନ କରିଥିଲେ, ତାଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ ଆମ ମହାବୀର ଆଖଡ଼ା ସଂଘ ତରଫରୁ ରାଜ୍ୟ ସରକାରଙ୍କ ତରଫରୁ କିଛି ଅର୍ଥ ପ୍ରଥା ଦାନ ଦିଆଯାଇଥିଲା। ଏଇଭଳି ବହୁତ କାର୍ଯ୍ୟକ୍ରମ ଆମ ସଂଘ ତରଫରୁ ହୁଏ, ଏ ବର୍ଷ ମଧ୍ୟ ହେବ। ଏ ବର୍ଷ ହେବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ସମସ୍ତଙ୍କୁ ସହଯୋଗ କରୁଛନ୍ତି। ଆସ, ଆମେ ସମସ୍ତେ ଏକ ହେବା, ଆମ ସଂସ୍କୃତି କଳାକୁ ବଜାଇ ରଖିବା। ଆମ ସ୍ୱର୍ଗତ ସନାତନ ଦାସଙ୍କ ପାଇଁ ତାଙ୍କ ସୁପୁତ୍ର ସେ କହିଲେ ଯେ ତାଙ୍କର ଗୋଟେ ପ୍ରାଇଜ୍ ଯେଉଁ ଲକ୍ଷ୍ମୀ ପୂଜାରେ ଆମର ଦିଆଯାଏ, ତାଙ୍କ ନାମରେ ନାମିତ କରି ଗୋଟେ ପ୍ରାଇଜ୍ ଦେବା ପାଇଁ ଆମ ସଂଘ ବି ନିଷ୍ପତ୍ତି ନେଇଥିଲା ଯେ କି ସଭାପତି ଆଉ ଆମେ ସମସ୍ତେ ନେଇଥିଲୁ ଯେ ଗୋଟେ ପ୍ରାଇଜ୍ର ସାର୍ଟିଫିକେଟ୍ରେ ସନାତନ ଦାସ ଯେଉଁ ଜଏଣ୍ଟ ସେକ୍ରେଟାରୀ ଥିଲେ, ତାଙ୍କର ନାମରେ ନାମିତ କରିବା ପାଇଁ, କାରଣ ତାଙ୍କର ବହୁତ ଅବଦାନ ଥିଲା ମହାବୀର ଆଖଡ଼ା ସଂଘ ପ୍ରତି। ଆମମାନେ ସମସ୍ତେ ମିଳିମିଶି କାର୍ଯ୍ୟ କରୁଥିଲୁ। ତାଙ୍କ ଅବଦାନ ଆମେ ସବୁଦିନ ପାଇଁ ମନେ ରଖିବୁ।
ବାଲେଶ୍ୱର ମହାବୀର ଆଖଡ଼ା ସଂଘର ସଭାପତି। ଆଜି ଏଇ ମହାବୀର ମନ୍ଦିର ପ୍ରାଙ୍ଗଣରେ ମହାବୀର ବାଲେଶ୍ୱର ମହାବୀର ଆଖଡ଼ା ସଂଘର ସାଧାରଣ ସଭା ଆହୁତ ହେଉଛି। ଏହି ସଭାରେ ଆସନ୍ତା ପାର୍ବଣର ସମସ୍ତ କାର୍ଯ୍ୟକ୍ରମ, 2023 ମସିହାର ବୀରାଷ୍ଟମୀ, ଦଶହରା ଏବଂ କୁମାର ପୂର୍ଣ୍ଣିମାର ସମସ୍ତ କାର୍ଯ୍ୟକ୍ରମ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଗଲା ଏବଂ ବର୍ତ୍ତମାନ ସଭା କାର୍ଯ୍ୟ ଚାଲିଛି। ଚୂଡ଼ାନ୍ତ ନିଷ୍ପତ୍ତି ନହେଲେ ବି କିନ୍ତୁ ଚଳିତ ବର୍ଷର କାର୍ଯ୍ୟକ୍ରମ ସ୍ୱରୂପ ପ୍ରତ୍ୟେକ ବର୍ଷ ଭଳି ବୀରାଷ୍ଟମୀ ଦିନ ସମସ୍ତ ଆଖଡ଼ା ଦଳ ନିଜ ନିଜ ଅଞ୍ଚଳରୁ ଜିଲ୍ଲା ପ୍ରଶାସନଙ୍କ ବିଧିବଦ୍ଧ ଅନୁମତି ଥିବା ରାସ୍ତାରେ ଆସି ଏଠି ଖେଳ ପ୍ରଦର୍ଶନ କରି ପୁଣି ନିର୍ଦ୍ଦିଷ୍ଟ ରାସ୍ତାରେ ଫେରିବା ସଙ୍ଗେ ସଙ୍ଗେ ଦଶହରା ଦିନ ନିର୍ଦ୍ଦିଷ୍ଟ ରାସ୍ତାରେ ଆସି ସେଠି ଖେଳ ପ୍ରଦର୍ଶନ କରିବେ ଏବଂ ଖେଳ ପ୍ରଦର୍ଶନ ସାରିଲା ପରେ ଟାଉନ୍ ଥାନା ଆଡ଼କୁ ଯାଇ ଖେଳ ସମାପ୍ତ କରିବେ। ଏବଂ କୁମାର ପୂର୍ଣ୍ଣିମା ଦିନ ଏଇଠାରେ ଏଇ ମହାବୀର ମନ୍ଦିର ପ୍ରାଙ୍ଗଣରେ ବାଲେଶ୍ୱର ମହାବୀର ଆଖଡ଼ା ସଂଘର କ୍ରୀଡ଼ା ପ୍ରତିଯୋଗିତା ଏବଂ ପୁରସ୍କାର ପ୍ରଦାନ ଉତ୍ସବ ପାଳନ ହେବ। ଗତ ବର୍ଷ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ସେଥିରେ ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ତରଫରୁ ଆମକୁ ଆର୍ଥିକ ସାହାଯ୍ୟ ଦିଆହେଇଥିଲା, ଯାହାଦ୍ୱାରା ବିଭିନ୍ନ ଆଖଡ଼ା ଦଳ ଯେଉଁମାନେ କି ଆର୍ଥିକ ଅବସ୍ଥା ଦୃଷ୍ଟିରୁ ବାହାରି ପାରୁନଥିଲେ, ସେମାନେ ଟିକେ ବାହାରିବା ପାଇଁ ସାହସ ପାଇଛନ୍ତି। ଏବଂ ଗତ ବର୍ଷ ପୁରୁଣା ବାଲେଶ୍ୱର ଦଳକୁ ପ୍ରଥମ ପୁରସ୍କାର ସ୍ୱରୂପ ଦିଆହେଇଥିଲା 10,000 ଟଙ୍କା ଏବଂ ଭୀମପୁରାକୁ 8,000 ଟଙ୍କା ଏବଂ ମଟସାଇକି 5,000 ଟଙ୍କା। ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ସଙ୍ଗେ ସଙ୍ଗେ ଯେତିକି ଆଖଡ଼ା ଦଳ ସମ୍ପୃକ୍ତ ଥିଲେ, ସମସ୍ତଙ୍କୁ 3-3 ହଜାର କରି ଆର୍ଥିକ ଅନୁଦାନ ଦିଆଯାଇଥିଲା। ଏବଂ ଚଳିତ ବର୍ଷ ମଧ୍ୟ ସେହି ପ୍ରକାର କାର୍ଯ୍ୟକ୍ରମ ହେବ ବୋଲି ଆମେ ଆଶା ରଖୁଛୁ ଜିଲ୍ଲା ପ୍ରଶାସନଙ୍କ ଉପରେ। ଏବଂ ଏଥିପାଇଁ ଆମେ ଜିଲ୍ଲା ସଂସ୍କୃତି ବିଭାଗ ମାଧ୍ୟମରେ ଜିଲ୍ଲାପାଳଙ୍କୁ ମଧ୍ୟ ନିବେଦନ କରୁଛୁ। ଏବଂ ଚଳିତ ବର୍ଷ ସମସ୍ତ କାର୍ଯ୍ୟକ୍ରମରେ ବାଲେଶ୍ୱରବାସୀ ଏବଂ ସମସ୍ତ ଆଖଡ଼ା ଦଳର କର୍ମକର୍ତ୍ତା ଏବଂ ସର୍ଦ୍ଦାର ଏବଂ ଖେଳାଳିମାନେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ତାଙ୍କୁ ଅନୁରୋଧ କରୁଛି।